ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆପଣ ବୁଝିପାରିବେ ଏଇ ଭିଡ଼ିଓର ଟପିକ୍ଟା କ'ଣ। +2 ଆଡ଼ମିସନ୍ ସାର୍ଟିଫିକେଟ୍ ନଥିଲେ କ'ଣ କରିବ ଜାଣିନିଅ। ମାତ୍ର 2 ଦିନ ରହିଲା। ତ ଆପଣମାନଙ୍କ ପାଖରେ ଯଦି +2 ଆଡ଼ମିସନ୍ ପାଇଁ ସାର୍ଟିଫିକେଟ୍, କେତୋଟି ସାର୍ଟିଫିକେଟ୍, କେତୋଟି ଡକୁମେଣ୍ଟ ନାହିଁ, ତ ଏପରି ପରିସ୍ଥିତିରେ ଆପଣ କରିବେ? ମାତ୍ର ହାତରେ ମାତ୍ର 2 ଦିନ ରହିଲା। ଆଜି ହେଉଛି 19 ତାରିଖ, ତାପରେ 20, 21। ତ 21 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ଆପଣ କ'ଣ କରିବେ ନା, ସେହି କଲେଜକୁ ଯିବେ ଆଉ ଗୋଟିଏ ଅଣ୍ଡରଟେକିଂ ଲେଖିକି ସେହି କଲେଜର ଆଡ଼ମିସନ୍ କର୍ତ୍ତାକୁ ଦେବେ। ନହେଲେ ଆପଣଙ୍କର ଫାଷ୍ଟ ମେରିଟ୍ରେ ଯେହେତୁ ନାଁ ଆସିଅଛି, ତେଣୁକରି ଆପଣ ଆଡ଼ମିସନ୍ ପାଇଁ ଯିବେ। ଆଉ ଯଦି ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ମୁଁ କଲେଜକୁ ଯାଇ ଆଡ଼ମିସନ୍ କରିବି ବୋଲି ଭାବି ଚିନ୍ତା କଲେ, ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ କିଏ ଜାଣିବ ଯେ ଆପଣଙ୍କ ନାଁ ଆସିବ ବା ନାହିଁ? ତେଣୁକରି 2 ଦିନ ହାତରେ ଅଛି, ତେଣୁ କଲେଜକୁ ଯାଇ ଗୋଟେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ ଯେ ମୋର ଏହି ଏହି ସାର୍ଟିଫିକେଟ୍ ନାହିଁ, ମୁଁ ଏତିକି ଦିନ ଭିତରେ ଦେବି। ତ ଅଣ୍ଡରଟେକିଂ ଲେଖିବା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କର, ମୁଁ ଆପଣମାନଙ୍କୁ ତାହା PDF ଆକାରରେ ପଠାଇଦେବି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।